Odia Tech and Science. Exploring innovation and discovery in Odia.
ନମସ୍କାର। କୋଣାର୍କ ସୂର୍ଯ୍ୟ ମନ୍ଦିର ନାଁଟା ଶୁଣିଲେ ହିଁ କେତେ କଥା ମନକୁ ଆସେ ନା? ଆଜି ଆମେ ସେଇ କିମ୍ବଦନ୍ତୀ ଆଉ ରହସ୍ୟର ପର୍ଦ୍ଦା ହଟେଇବାକୁ ଯାଉଛୁ।
ଆଉ ସବୁଠୁ ବଡ଼ ପ୍ରଶ୍ନଟା କ'ଣ ଜାଣନ୍ତି? ସତରେ କ'ଣ 52 ଟନ୍ ଓଜନର ଗୋଟେ ମୂର୍ତ୍ତି ବିନା କୌଣସି ସାହାରାରେ ଶୂନ୍ୟରେ ଭାସୁଥିଲା? ଏହି ଗୋଟିଏ ପ୍ରଶ୍ନ ହିଁ ଆମକୁ କୋଣାର୍କର ଗଭୀର ରହସ୍ୟ ଭିତରକୁ ଟାଣିନିଏ।
ତେବେ ଆସନ୍ତୁ ଏକାଠି ମିଶି ଭାରତର ଏହି ବ୍ଲାକ୍ ପ୍ୟାଗୋଡାର କିମ୍ବଦନ୍ତୀଗୁଡ଼ିକୁ ଖୋଳିବା। କେବଳ କାହାଣୀ ନୁହେଁ, ବରଂ ଇତିହାସ ଆଉ ବିଜ୍ଞାନର ଆଖିରେ ଏହାର ସତ କ'ଣ ତାହା ଦେଖିବା।
ହେଲେ କୌଣସି ବି ରହସ୍ୟକୁ ବୁଝିବାକୁ ହେଲେ ତାର ଆରମ୍ଭକୁ ଫେରିବାକୁ ପଡ଼େ। ଏ ମନ୍ଦିର କାହିଁକି ତିଆରି ହେଲା? ଏହା ପଛରେ ଥିଲା ଜଣେ ରାଜାଙ୍କ ବିଜୟର ଗାଥା, ଯାହାକୁ ସେ ପଥରରେ ସବୁଦିନ ପାଇଁ ଅମର କରିଦେବାକୁ ଚାହୁଁଥିଲେ।
କଥାଟା ହେଉଛି 1300 ଶତାବ୍ଦୀର। ସେତେବେଳେ ଦିଲ୍ଲୀ ସୁଲତାନଙ୍କର ଦବଦବା ପୂରା ଉତ୍ତର ଭାରତରେ। ବଡ଼ ବଡ଼ ରାଜ୍ୟ ବି ହାର ମାନି ସାରିଥିଲେ। କିନ୍ତୁ ଓଡ଼ିଶାର ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରଥମ, ସେ ଭିନ୍ନ ମାଟିରେ ଗଢ଼ାଥିଲେ। ସେ ପ୍ରତିରକ୍ଷା ନୁହେଁ, ସିଧା ଆକ୍ରମଣ କରିବାକୁ ବାଛିଲେ। ଆଉ ତାଙ୍କ ଟାର୍ଗେଟରେ ଥିଲା ବଙ୍ଗଳା ସୁଲତାନ।
ଆଉ ସେ ଯୁଦ୍ଧ କେତେ ଭୟଙ୍କର ଥିଲା, ତାର ପ୍ରମାଣ ମିଳେ ଅନନ୍ତ ବାସୁଦେବ ମନ୍ଦିରର ଗୋଟେ ଶିଳାଲେଖରୁ। ସେଥିରେ ଲେଖାଅଛି, 1243 ମସିହାର କଥା, ସିନ୍ଧୁ ଯୁଦ୍ଧରେ ଯବନମାନଙ୍କ ବେକରୁ ରକ୍ତର ନଦୀ ବହିଯାଇଥିଲା। ଭାବିପାରୁଛନ୍ତି? ଏହି ବିରାଟ ବିଜୟ ପରେ ଯେଉଁ ଧନସମ୍ପତ୍ତି ମିଳିଲା, ସେଥିରେ ହିଁ କୋଣାର୍କର ମୂଳଦୁଆ ପଡ଼ିଲା।
କିନ୍ତୁ ଏ ମନ୍ଦିର କେତେ ବିଶାଳ ଥିଲା, ତାର ଅନ୍ଦାଜ ଲଗାଇବା ବି କଷ୍ଟ। ମୁଗଲ ଐତିହାସିକ ଆବୁଲ ଫଜଲ ଲେଖିଛନ୍ତି, ଏହାକୁ ତିଆରି କରିବାରେ ଯେତିକି ଖର୍ଚ୍ଚ ହୋଇଥିଲା, ତାହା ସେହି ରାଜ୍ୟର ପୂରା 12 ବର୍ଷର ରାଜସ୍ୱ ସହ ସମାନ ଥିଲା। 12 ବର୍ଷ! ମାନେ ଏହା କେବଳ ଗୋଟେ ମନ୍ଦିର ନଥିଲା, ଏହା ଥିଲା ଶକ୍ତି ଆଉ ବିଜୟର ଏକ ଜୀବନ୍ତ ପ୍ରଦର୍ଶନ।
ହଉ, ତେବେ ଇତିହାସ କଥା ତ ଜାଣିଲେ, ଏବେ ଆସନ୍ତୁ ସେ ରୋମାଞ୍ଚକର କାହାଣୀର ଦୁନିଆକୁ ଫେରିଯିବା। ସେ ଚୁମ୍ବକ, ସେ ଭାସମାନ ମୂର୍ତ୍ତି, ଚାଲନ୍ତୁ ଗୋଟି ଗୋଟି କରି ଏ ସବୁର ସତ ମିଛ ଜାଣିବା। ସବୁଠୁ ପ୍ରସିଦ୍ଧ କାହାଣୀଟା ହେଲା ଭାସମାନ ମୂର୍ତ୍ତିର। ଲୋକେ କହନ୍ତି, ମନ୍ଦିରର ମୁଖ୍ୟ ମୂର୍ତ୍ତି ଏମିତି ଏକ ଚୁମ୍ବକୀୟ ବ୍ୟବସ୍ଥାରେ ଥିଲା ଯେ ତାହା ଶୂନ୍ୟରେ ଝୁଲୁଥିଲା। କିନ୍ତୁ ମଜାର କଥା ହେଉଛି, ଆବୁଲ ଫଜଲଙ୍କ ଭଳି ଲେଖକ, ଯିଏ ଏତେ ଛୋଟ ଛୋଟ କଥା ଲେଖିଛନ୍ତି, ସେ ଏତେ ବଡ଼ ଆଶ୍ଚର୍ଯ୍ୟ ବିଷୟରେ ପଦେ ବି ଲେଖିନାହାନ୍ତି। ଏଇଠୁ ହିଁ ସନ୍ଦେହ ଆସେ, ବୋଧହୁଏ ଏ କାହାଣୀଟା ପ୍ରକୃତରେ ଗୁଜୁରାଟର ସୋମନାଥ ମନ୍ଦିରର ଥିଲା, ଯାହା ପରେ କୋଣାର୍କ ସହ ଯୋଡ଼ି ହୋଇଗଲା।
ଆଉ ଯଦି ବିଜ୍ଞାନର କଥା କହିବା, ତେବେ ଅର୍ନେଷ୍ଟଙ୍କ ଥିଓରେମ୍ ବୋଲି ଗୋଟେ ନିୟମ ଅଛି। ସେଇଟା ସିଧା କହୁଛି ଯେ କେବଳ ସ୍ଥାୟୀ ଚୁମ୍ବକ ଦ୍ୱାରା କୌଣସି ଜିନିଷକୁ ସ୍ଥିର ଭାବରେ ଶୂନ୍ୟରେ ଝୁଲେଇ ରଖିବା ସମ୍ଭବ ହିଁ ନୁହେଁ। ଜିନିଷଟା କ'ଣ ହେବ, ହୁଏତ ଉପର ଚୁମ୍ବକରେ ଲାଗିଯିବ, ନଚେତ୍ ତଳେ ଖସିପଡ଼ିବ।
ତେବେ ପ୍ରଶ୍ନ ହେଉଛି, ଯଦି ମୂର୍ତ୍ତି ଶୂନ୍ୟରେ ଭାସୁ ନଥିଲା, ତାହେଲେ ସେଇ ଅସଲି ମୂର୍ତ୍ତିଟା ଗଲା କୁଆଡ଼େ? ଏଇଠି ଗୋଟେ ବହୁତ ବଡ଼ ସୁରାକ ମିଳୁଛି। ପ୍ରତ୍ନତତ୍ତ୍ୱବିଦ୍ମାନେ ଭାବୁଛନ୍ତି ଯେ ଅସଲି ମୂର୍ତ୍ତିଟି ବର୍ତ୍ତମାନ ନୂଆଦିଲ୍ଲୀର ନ୍ୟାସନାଲ ମ୍ୟୁଜିୟମରେ ଅଛି। କାହିଁକି? ଦେଖନ୍ତୁ, ଏ 7 ଫୁଟ ଉଚ୍ଚର ମୂର୍ତ୍ତିଟି କ୍ଲୋରାଇଡ୍ ପଥରରେ ତିଆରି, ଠିକ୍ ସେହି ପଥର ଯାହା ଜଗମୋହନରେ ବ୍ୟବହାର ହୋଇଛି। ଏହାର କାରୁକାର୍ଯ୍ୟ, ଅଳଙ୍କାର ସବୁକିଛି କୋଣାର୍କର ଅନ୍ୟ ମୂର୍ତ୍ତି ସହ ପୂରା ମେଳ ଖାଉଛି। ତେଣୁ ସବୁଠୁ ଅଧିକ ସମ୍ଭାବନା ହେଉଛି, ଯେତେବେଳେ ମନ୍ଦିର ଭାଙ୍ଗିବା ଆରମ୍ଭ ହେଲା, ଏହାକୁ ସୁରକ୍ଷିତ ଭାବେ ଅନ୍ୟତ୍ର ନିଆଯାଇଥିଲା। ଆଉ ଗୋଟେ ମଜାଦାର କାହାଣୀ ହେଲା ଜାହାଜ ବୁଡ଼ା ଚୁମ୍ବକର। କୁହାଯାଏ, ମନ୍ଦିର ଚୂଡ଼ାରେ 52 ଟନର ଏକ ବିରାଟ ଚୁମ୍ବକ ଥିଲା, ଯାହା ସମୁଦ୍ରରେ ଯାଉଥିବା ଜାହାଜର କମ୍ପାସକୁ ଖରାପ କରିଦେଉଥିଲା। ଆଉ ପର୍ତ୍ତୁଗୀଜ ନାବିକମାନେ ଏହାକୁ କାଢ଼ିନେଲେ ଆଉ ମନ୍ଦିର ଭାଙ୍ଗିଗଲା। କିନ୍ତୁ ସତ କଥା ହେଉଛି, ୟୁରୋପୀୟ ନାବିକମାନଙ୍କର ଲଗ୍ ବୁକ୍ରେ ବ୍ଲାକ୍ ପାଗୋଡ଼ାକୁ ଏକ ବିପଦ ଭାବରେ ନୁହେଁ, ବରଂ ନିଜ ରାସ୍ତା ଖୋଜିବା ପାଇଁ ଏକ ଜରୁରୀ ଲ୍ୟାଣ୍ଡମାର୍କ ବୋଲି ଲେଖାଯାଇଛି।
ଆଉ ଶେଷରେ ବିଜ୍ଞାନର ମୋହର। ଆଇଆଇଟି ଭୁବନେଶ୍ୱରର ଗବେଷଣାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ମନ୍ଦିରରେ ଯେଉଁ ଲୁହା ବିମ୍ ବ୍ୟବହାର ହୋଇଥିଲା, ତାହା ସାଧାରଣ ପିଟା ଲୁହା ଥିଲା। ତାର ଚୁମ୍ବକ ସହ କୌଣସି ସମ୍ପର୍କ ନଥିଲା। ସେଗୁଡ଼ିକ କେବଳ ଢାଞ୍ଚାକୁ ମଜବୁତ କରିବା ପାଇଁ ଦିଆଯାଇଥିଲା।
ତେବେ ଯଦି ଚୁମ୍ବକ କାଢ଼ିବା ଯୋଗୁଁ ନୁହେଁ, ତାହେଲେ 229 ଫୁଟ ଉଚ୍ଚର ସେହି ବିରାଟ ମନ୍ଦିରଟା ମାଟିରେ ମିଶିଲା କେମିତି? ସତ କାହାଣୀଟା କୌଣସି ଗୋଟିଏ ଘଟଣା ନୁହେଁ, ବରଂ ଏହା ଏକ ଧୀର 300 ବର୍ଷ ଧରି ଚାଲିଥିବା ଏକ ଦୁଃଖଦ କାହାଣୀ। ଏହାକୁ କୁହାଯାଇପାରେ 1000 ଆଘାତରେ ମୃତ୍ୟୁ। ଦେଖନ୍ତୁ କେମିତି। ପ୍ରଥମେ 1568ରେ ଏକ ଆକ୍ରମଣରେ ମନ୍ଦିରର ପବିତ୍ର କଳସ ଭାଙ୍ଗିଗଲା। ତାପରେ ପୂଜାପାଠ ଓ ରକ୍ଷଣାବେକ୍ଷଣ ସବୁ ବନ୍ଦ। ଧୀରେ ଧୀରେ ପାଣି ଯିବା ବାଟ ବନ୍ଦ ହୋଇଗଲା, ଯାହା ମନ୍ଦିରକୁ ଭିତରୁ ଖାଇବାକୁ ଲାଗିଲା।
ତା ସାଙ୍ଗକୁ ସମୁଦ୍ରର ଲୁଣିଆ ପବନ ନରମ ଖଣ୍ଡଲାଇଟ୍ ପଥରକୁ ଧୂଳିରେ ମିଶେଇଦେଲା। ଆଉ ଏତେ ବିଶାଳ ଓଜନ ବାଲିଆ ମାଟି ଉପରେ ଥିବାରୁ ମୂଳଦ୍ୱାରା ଧୀରେ ଧୀରେ ଦବିଗଲା ଆଉ କାନ୍ଥରେ ଫାଟ ସୃଷ୍ଟି ହେଲା। ଆଉ ଶେଷ ପ୍ରହାର 1848ରେ ଆସିଥିବା ଏକ ଭୟଙ୍କର ବାତ୍ୟା, ଯାହା ମୁଖ୍ୟ ମନ୍ଦିରର ଯାହା କିଛି ବାକି ଥିଲା ସବୁ ଭାଙ୍ଗିଦେଲା।
ଏସବୁ ଥିଲା ଅତୀତର କଥା, କିନ୍ତୁ କୋଣାର୍କର ସଂଘର୍ଷ ଏବେ ବି ସରିନି। ଆସନ୍ତୁ ଦେଖିବା, ଯାହା ବଞ୍ଚିଛି ତାକୁ ବଞ୍ଚେଇବା ପାଇଁ ଆଜି କ'ଣ କରାଯାଉଛି।
କଥା ହେଉଛି 1903 ମସିହାର, ଯେତେବେଳେ ଜଗମୋହନ ବି ଭାଙ୍ଗିବାକୁ ବସିଥିଲା, ସେତେବେଳର ଇଞ୍ଜିନିୟରମାନେ ଗୋଟେ ଏମିତି ନିଷ୍ପତ୍ତି ନେଲେ ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେମାନେ କ'ଣ କଲେ? ସବୁ ଦରଜା ବନ୍ଦ କରି ପୂରା ହଲ୍ ଭିତରଟାକୁ ବାଲିରେ ଭର୍ତ୍ତି କରିଦେଲେ। ହଁ, ବାଲିରେ। ଏହି ଗୋଟିଏ ପଦକ୍ଷେପ ହିଁ ଜଗମୋହନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
କିନ୍ତୁ ଗୋଟେ ସମସ୍ୟାର ସମାଧାନ ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି କରିଛି। 100 ବର୍ଷରୁ ଅଧିକ ସମୟ ପରେ ସେଇ ବାଲି ଧୀରେ ଧୀରେ ଦବି ଯାଇଛି। ଆଉ ଏବେ ଛାତ ଆଉ ବାଲି ଭିତରେ ପ୍ରାୟ 70 ଫୁଟର ଗୋଟେ ଫାଙ୍କା ଜାଗା ତିଆରି ହୋଇଯାଇଛି। ମାନେ ଜଗମୋହନର ପୂରା ଛାତଟା ଏବେ ବିନା କୌଣସି ସାହାରାରେ ଝୁଲୁଛି।
ଆଉ ଏଇଥିପାଇଁ ଏବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇ ଗୋଟେ ବହୁତ ବଡ଼ ଆଉ ବିପଦପୂର୍ଣ୍ଣ କାମ ହାତକୁ ନେଇଛି। ଏହାକୁ ଗୋଟେ ପ୍ରକାରର ଓପନ୍ ହାର୍ଟ ସର୍ଜରୀ କୁହାଯାଇପାରେ। ସେମାନେ ସେହି 100 ବର୍ଷର ପୁରୁଣା ବାଲିକୁ ସାବଧାନତାର ସହ ବାହାର କରି ତା ଜାଗାରେ ଏକ ଆଧୁନିକ ଷ୍ଟିଲ୍ ଢାଞ୍ଚା ଲଗେଇବାକୁ ଯାଉଛନ୍ତି। ଗୋଟିଏ ଛୋଟ ଭୁଲ ଆଉ ସବୁକିଛି ଶେଷ ହୋଇଯାଇପାରେ।
ତେବେ ଏତେ ସବୁ କଥା ପରେ ଶେଷରେ ପ୍ରଶ୍ନ ଉଠୁଛି, କୋଣାର୍କର ଅସଲି ରହସ୍ୟଟା କ'ଣ?
ଦେଖନ୍ତୁ, କୋଣାର୍କର ପ୍ରକୃତ ଆଶ୍ଚର୍ଯ୍ୟ କୌଣସି ଚୁମ୍ବକ ବା ଭାସମାନ ମୂର୍ତ୍ତିରେ ନାହିଁ। ଏହାର ଅସଲି ଚମତ୍କାର ଲୁଚି ରହିଛି ମଣିଷର ବିରାଟ ସ୍ୱପ୍ନରେ, ତାର ସଂଘର୍ଷରେ ଆଉ ନିଜ କଳାକୁ ସମୟଠାରୁ ବି ଜିତେଇ ଦେବାର ସେହି ଅସରନ୍ତି ଚେଷ୍ଟାରେ। ଗୋଟେ ବିଜୟରୁ ଜନ୍ମ ନେଇଥିବା ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଆଉ ଏହା ହିଁ ତ କୋଣାର୍କର ସବୁଠୁ ବଡ଼ ରହସ୍ୟ ଯେ ଏତେ ଝଡ଼ଝଞ୍ଜା ପରେ ବି ସୂର୍ଯ୍ୟଦେବଙ୍କ ହିଁ ପଥରର ରଥ ଆଜି ବି ଠିଆ ହୋଇଛି।